ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାନୁ ବ୍ଲଗର। ତ ନ୍ୟୁ ବ୍ଲଗକୁ ସ୍ୱାଗତ ଜଣାଉଛୁ। ତ ଆଜି ହେଉଛି ଆମ କ୍ଲବ୍ ଘର ଯାକି ସଫାସୁତୁରା ହେଉଛି, ଯାହାକି ଅଳିଆ ହେଇଥିଲା, ଗଣେଶ ସଫା ହେଇଥିଲା। ଆମ କ୍ଲବ୍ ଘର ତ ଏମିତି ପ୍ଲାଷ୍ଟର ହେଇନି, ଏମିତି ପଡ଼ିଛି। ଆଜି ସଫା ହେଉଛୁ। ଏବେ ଧୂଳି ମୁଳି ତ ବାହାର ରହିଲାଣି। ଏବେ ସଫା ହେଉଛି, ପାଣି ମାରି ସଫା କରାହେଉଛି। ତ ସବୁ ସଫା କରୁଛନ୍ତି।
ତାପରେ ନିଏ।
କାମ ନାହିଁ ତାକୁ ଆଜି ଖେଳିଲେ କାମ ନାହିଁ କରୁଛୁ, ଆଜି ଖେଳିଲା ଖେଳିଲେ କାମ ନାହିଁ, ସେଟା ଖେଳିଲେ କାମ ନାହିଁ। ଏଇ ଭଦ୍ରକ ପିଲା ଆସି କରୁଛୁ, କାମ ନାହିଁ, ମାନେ ସଫା କରିଦେଲେ କାମ ନାହିଁ।
ଦରକାର।
କାମ ନାହିଁ।
ହଁ ସାଙ୍ଗମାନେ, ଆମ ଘରେ ଆସି ପହଞ୍ଚିଛନ୍ତି କାଟିକିରା।
ହଁ, ସଫାସୁଫି ଚାଲିଛି। ହଁ, ଭଲସେ ମାର, ଭଲସେ ମାର, ଏମିତି ଭଲସେ ମାର। ଶୀତଳ ଝାଡ଼ୁ ମାରି ଚାଲିଛି, ଏମିତି ପାଣି ଦେବାର ବ୍ୟସ୍ତ ରହିଛି। ପାଇପ୍ ଲଗେଇ ଦେଇଛି। ବାସ୍, ପୁରା ସଫା ହେଇଯିବ। ଭଲସେ ଭଲସେ, ବାସ୍। ଏ ମୁଣ୍ଡରେ ସେ ମୁଣ୍ଡ ପୁରା ସେ ନାଇନଟା ପୁରା ସଫା କରିଦେବ ପୁରା ସେ ନାଇନଟା। ହଁ, ଭଲସେ ଭଲସେ, ବାସ୍, ପୁରା ପରିଷ୍କାର ହେଇଯିବ। ସେ କୂଳ, ସେ କୂଳ, କୂଳ, ସେ କୂଳ, ସେ କୂଳ ମାର, କୂଳ ମାର। ହଁ, ବାସ୍। ପାଣି ପୁରା ଠିଆ ହେଲାଣି। ବାସ୍ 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 ବାସ୍, ସଫା କଲା, ଭଲ ଦେଖ, ସଫା ଦେଖାଯାଉଛୁ।
ଆଉ ମାନେ, ଆଉ ମାନେ, ଆଉ ପାଣି ଦେନି, ଆଉ ପାଣି ଦେନି। ପାଣିଟା ଉଡ଼ା ବାହାରକୁ ନେଇ।
ହଁ, କାନାଇ, ଏ ଗଟା ଯୋଉ ସଫା କରୁଛ, କିଏ କହିଲା ତମକୁ ସଫା କରିଦେ ନା ତମେ ମନରୁ କାଢ଼ି ସଫା କରୁଛ? କୁହ ସାଙ୍ଗମାନେ, କୁହ ତ।
ଏଇଟା ମନରୁ କିଛି ଆସେନି କି କେହି କୁହନ୍ତିନି, ନିଜ ବିବେକ ନିଜ ବାଧ୍ୟତା କରିବାକୁ ସେଇ ସଫା କରେ। କାହିଁକି ନା ଏଟା ସବୁ ଅଳିଆ ହେଇକି ନର୍ଦ୍ଦମା ହେଇକି ପଡୁଛି। ଛୁଆ ଆସି ଖେଳୁଛନ୍ତି, ଯାହାକି କ୍ଲବରେ ଆମର ଯୋଉ ଗାଁ ଛୁଆ ଅଛନ୍ତି, ଖେଳା ଖେଳି କରୁଛନ୍ତି, ଯାହାକି ଗୋରୁ ଛେଳି ଗାଈ ଅଛି ହଗା ମୁତା କରିକି ଗ୍ୟାସ୍ କରୁଛନ୍ତି, କାହିଁ ଗୁଟକା ଚରି ପାନ ଚରି ସବୁ ଖାଇକି ପକାଉଛନ୍ତି। ଏଇ ଯୋଉ କ'ଣ ଗୁଣ ପଡ଼ିଛି। ଏଟା ଯଦି ଆମେ ନିଜକୁ ନିଜେ ସଫା ନ କରିବା, ଅପରିଷ୍କାର ରହିବା, ଅପରିଷ୍କାର ପାଖରେ ଖେଳିବା, ତାହେଲେ ରୋଗ ବୈରାଗ ଦୁନିଆ ହବ, ରୋଗ ହବ। ତ ସେଥିପାଇଁ ସରକାର ବି ଏ ପ୍ରଶାସନ ଯେଉଁ ଘର ହେଇଛି, ଆମ ଗାଁ କମ୍ୟୁନିକେସନ ସେଣ୍ଟର ଘର ମିଳିଥିଲା। ଏଇଟା ହେଉଛି 2023-24 ମସିହାର ସେକ୍ସନ ହେଇଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇନି। ସବୁଆଡ଼େ କମ୍ପ୍ଲିଟ୍ ହେଲାଣି, ସବୁ ୱାର୍ଡ଼ର ବା ପଞ୍ଚାୟତ କମ୍ପ୍ଲିଟ୍ ହେଲାଣି, କିନ୍ତୁ ଆମ ୱାର୍ଡ଼ର ଯାହାକି ଜେଲ୍ ଥିଲା ସେ ଘର ସବୁ ସାଦା ପଡ଼ିଯାଇଛି, କିନ୍ତୁ ପ୍ଲାଷ୍ଟର ହେଇନି, ସେମିତି ରହିଛି। ଆଜି 3 ବର୍ଷ ହେଲାଣି ଘର କମ୍ପ୍ଲିଟ୍ ହେଇପାରିନି। କି ସରକାର ଆଉ 2 ବର୍ଷ ଚେଞ୍ଜ ହେଇଯାଇପାରନ୍ତି, କିନ୍ତୁ ତଥାପି ଏ ବର୍ଷ ଆମ ଘରକୁ ଆମ ଅଧୁରା ହେଇ ରହିଯାଇଛି।
ଆରେ, ତମ ଗାଁର ସମସ୍ତେ ପିଲା ଖେଳିବା ପାଇଁ ଆସୁଛନ୍ତି, ତମେ କାହିଁ ସଫା କରୁଛ? କାହିଁ ସମସ୍ତେ ସଫା କରିବା ପାଇଁ ଆସୁନାହାନ୍ତି?
ମାନବିକ ଇଏ ଅଛି ଯାଇକି ସଫା କରିବା ପାଇଁ ମୋର ଗୋଟେ ଆଗ୍ରହ ଥିଲା, ମୁଁ ସଫା କରିଦେନି। ତ ସମସ୍ତଙ୍କ ମାଇଣ୍ଡ ତ ମ୍ୟାଚୁରିଟି ସେମିତି ତ ଠିକ୍ ନଥାଏ ନା। ମାନବତା ଅଛି, ସମାଜ ସେବା ପାଇଁ ଅଛି, ଆଗ୍ରହ ଅଛି, ତ ସେଥିପାଇଁ ମୁଁ ଆସିକି ସଫା କରିଦେବି।
ହଉ, ଠିକ୍ ଅଛି।